ବିଜେପିକୁ 100 କଂଗ୍ରେସ, ଏକା ଲଢୁଛି ବବି ଦାସ। ନା ଏମିତି ଭୋକିଲା ସିଂହ ବି ବାଟ ଛାଡୁଛି। ଓଡ଼ିଶା ରାଜନୀତିର ନୂଆ ଚାଣକ୍ୟ, ନବୀନ ବାବୁଙ୍କ ଡାହାଣା ହାତ। ଓଡ଼ିଆ ଲୋକଙ୍କ ବଳ ବିରୋଧୀଙ୍କ ପାଇଁ କାଳ। ଏକ ମାଧିଆ 24 ପଳ। ନବୀନ ବାବୁ ଯାହା ସ୍ୱପ୍ନ ଦେଖନ୍ତି, ବବି ଦାସ ତାକୁ ପୂରା କରନ୍ତି। ମହାବଳ ବାଘ ଆଉ ନିରୀହ ଠେକୁଆକୁ ଗୋଟିଏ ଘାଟରେ ପାଣି ପିଆଇବା ଲୋକ ସିଏ। କଡ଼ା ଶତ୍ରୁମାନଙ୍କୁ ଏକାଠି କରି ପାଖରେ ବସେଇ ଚାହା ପିଆନ୍ତି ସିଏ। ରଥୀ ମହାରଥୀମାନଙ୍କୁ ବାଁ ହାତରେ ଖେଳାଇବା କଳା ତାଙ୍କୁ ବେଶ ଜଣା। ଅଧିକ ହସକୁ କମ୍ ବୟସ, ନବୀନଙ୍କ ପ୍ରିୟ ବବି ଦାସ। ଓଡ଼ିଶା ରାଜନୈତିକ ଆକାଶରେ ଝଲମଲ କରୁଥିବା ନକ୍ଷତ୍ର ସିଏ। ଓଡ଼ିଶା ରାଜନୀତିର ନୂଆ ଚାଣକ୍ୟ ସିଏ। ନେତା ମନ୍ତ୍ରୀଙ୍କୁ ମ୍ୟାନେଜ କରିବା ହେଉ ବା ହେଉ ବିରୋଧୀଙ୍କୁ ଚକମା ଦେବା, ସବୁଥିରେ ସେ ବେଶ ପାରଙ୍ଗମ। ଏତେ କମ୍ ବୟସରୁ ସେ ରାଜନୀତିର ଚକ୍ରବ୍ୟୁହକୁ ଭେଦ କରିବା ଶିଖିଗଲେଣି। କୂଟନୀତିର ଗହନ କଥାକୁ ଆୟତ୍ତ କରିସାରିଲେଣି। ସେଥିପାଇଁ ତ ତାଙ୍କ ନାଁ ଶୁଣିଲେ ବିରୋଧୀମାନଙ୍କର ଛାତି ଥରେ, ଆଉ ତାଙ୍କ କାମ ଦେଖିଲେ ନିଜ ଲୋକ ବି ଈର୍ଷାରେ ଜଳେ। ନବୀନ ବାବୁ ଓଡ଼ିଶାର ବିକାଶ ପାଇଁ ସ୍ୱପ୍ନ ଦେଖୁଛନ୍ତି, ଆଉ ବବି ଦାସ ବାସୁଆ ବଳଦ ସାଜି ନବୀନ ବାବୁଙ୍କର ସ୍ୱପ୍ନକୁ ପୂରା କରୁଛନ୍ତି। ଓଡ଼ିଶାରେ ହକି ୱାର୍ଲଡ କପ୍ ହେଉ ବା ହେଉ କ୍ରୀଡ଼ାର ବିକାଶ, ନାରୀ ସଶକ୍ତିକରଣ ହେଉ ବା ଶିକ୍ଷାର ପ୍ରସାର, ସବୁଥିରେ ରହିଛି ବବି ଦାସଙ୍କର ଅବଦାନ। ମନ୍ତ୍ରୀ ନ ହୋଇ ମଧ୍ୟ ସାରା ଓଡ଼ିଶା ତାଙ୍କୁ କୁହେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। କୌଣସି ପଦବୀରେ ନଥାଇ ମଧ୍ୟ ସରକାରଙ୍କର ସବୁ କାମକୁ ସେ ନିଜେ ହ୍ୟାଣ୍ଡେଲ ମଧ୍ୟ କରନ୍ତି। ସେଥିପାଇଁ ତ ନବୀନ ବାବୁଙ୍କ ପାଖରେ କାମ ପଡ଼ିଲେ ସମସ୍ତେ ବବି ଦାସଙ୍କୁ ହିଁ ଖୋଜନ୍ତି, କାରଣ ସମସ୍ତେ ଜାଣନ୍ତି ବବି ଦାସ ହେଉଛନ୍ତି ନବୀନ ବାବୁଙ୍କର ଚଳନ୍ତି ପ୍ରତିମା। ବବି ଦାସ କହିଦେଲେ ମାନେ ନବୀନ ବାବୁଙ୍କ କହିବା ସହ ସମାନ। ନବୀନ ବାବୁ ତାଙ୍କୁ କେତେ ଭଲ ପାଆନ୍ତି ଆଉ କେତେ ଭରସା କରନ୍ତି, ତାହା ସାରା ଓଡ଼ିଶା ଜାଣିଛି। ସେଥିପାଇଁ ତ ବିଜେଡ଼ିରେ ଏକକୁ ଅନେକ ବଳିକି। ଏତେ ନେତା ଥାଉ ଥାଉ ସେ ହେଉଛନ୍ତି ଦଳର ସାଙ୍ଗଠନିକ ସମ୍ପାଦକ। ଦଳକୁ ବିପଦ ପଡ଼ିଲେ ପ୍ରଥମେ ସେ ହିଁ ଖୋଜା ପଡ଼ନ୍ତି। ଦଳର ଆବଶ୍ୟକତା ଅନୁସାରେ ମନ ପ୍ରାଣ ଦେଇ ସେ କାମ କରନ୍ତି। ସାରା ଓଡ଼ିଶା ବୁଲି ବୁଲି ଦଳର ସଂଗଠନକୁ ସେ ମଜବୁତ କରନ୍ତି ଆଉ ଦଳରେ ଥିବା ଫାଟକୁ ଯୋଡ଼ି ଦଳକୁ ସଶକ୍ତ କରନ୍ତି। ନବୀନ ବାବୁଙ୍କ ପରେ ଦଳରେ ସେ ଦ୍ୱିତୀୟ କ୍ଷମତା କେନ୍ଦ୍ର, ଆଉ ଦଳ ପାଇଁ ମଧ୍ୟ ତାଙ୍କର ବଳିଦାନ କିଛି କମ୍ ନୁହେଁ। ସେ ଇଚ୍ଛା କଲେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ହୋଇପାରିବେ, କିନ୍ତୁ ଖୋଦ୍ ଦଳକୁ ମଜବୁତ କରିବା ପାଇଁ ସେ ମନ୍ତ୍ରୀ ପଦକୁ ପାଦରେ ଆଡ଼େଇ ଦେଇଛନ୍ତି ଆଉ ବୁଲି ବୁଲି ଲୋକମାନଙ୍କର ସେବା ମଧ୍ୟ କରୁଛନ୍ତି। ଯାଜପୁର ବିଧାୟକ ଥିଲେ ମଧ୍ୟ ସାରା ଓଡ଼ିଶାକୁ ନିଜ ପରିବାର ଭାବୁଛନ୍ତି ଆଉ ଓଡ଼ିଶା ବିକାଶର ମୁଖ୍ୟ ବିନ୍ଧାଣୀ ସାଜି ଉନ୍ନତି ପଥରେ ଆଗେଇ ନେଉଛନ୍ତି। ଏମିତିକି ଆଗାମୀ ସାଧାରଣ ନିର୍ବାଚନ ପରେ ସେ ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ଏବେଠାରୁ ଲୋକେ ଆଲୋଚନା ମଧ୍ୟ କରୁଛନ୍ତି। ଏ କଥା କିଛି ଅସମ୍ଭବ ନୁହେଁ ଆଜ୍ଞା। ତେବେ ପ୍ରକୃତରେ ବବି ଦାସ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।